ହ୍ୟାଲୋ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଯେଉଁ ନନ୍ ଡିଟେଲ୍ ଟେକ୍ସଟର ଫାର୍ଷ୍ଟ ବିଷୟ, ଯାହାର ନାମ ହେଉଛି କ'ଣ ନା Tiger in the House. Okay, ଯାହାକି ଆମେ ୟା ପୂର୍ବରୁ ପୋଏଟ୍ରିର ଗୋଟେ ପଢ଼ି ସାରିଛେ, ଆଉ ପ୍ରୋଜ୍ର ମଧ୍ୟ ଗୋଟେ ପଢ଼ି ସାରିଛେ, ଗ୍ରାମାରର ମଧ୍ୟ ଗୋଟେ ପଢ଼ି ସାରିଛେ। ଆଜି ନନ୍ ଡିଟେଲର ଗୋଟେ ପଢ଼ିବା। ନିହାତି ଗୋଟେ ଗୋଟେ ଲାଷ୍ଟ ଶେଷ କରି ତାର ଗୋଟେ ଟେଷ୍ଟ ତୁମ ପାଇଁ ଗୋଟେ ଆରେଞ୍ଜ କରାଯିବ, ଯେଉଁଥିପାଇଁ ତୁମେ ୟାର କେତେ ତୁମର ଇମ୍ପ୍ରୁଭମେଣ୍ଟ ହେଇଛି ତା ମଧ୍ୟ ତୁମେମାନେ ଦେଖିପାରିବ। ଆଉ ଯଦି ଆମେ ୟାକୁ ଆରମ୍ଭ କରିବା ପୂର୍ବରୁ କେତେଟା ନୋଟିସ୍ କହିଦେଉଛି, ଯାହାକି ତୁମେମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି ତାର ବେଲ୍ ଆଇକନ୍କୁ ପ୍ରେସ୍ କରିନାହ ତାହେଲେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅ। ଆଉ ତୁମ ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଦେଖିନାହ ତାହେଲେ ପ୍ଲେଲିଷ୍ଟକୁ ମଧ୍ୟ ଯାଇକି ସେ ପୂର୍ବ ଭିଡ଼ିଓ ଗୁଡ଼ାକ ସବୁ ଦେଖିନିଅ। ଆଉ ବର୍ତ୍ତମାନ ତୁମର ଯଦି ଦେଖିଲା ପରେ ଯଦି ଭିଡ଼ିଓ ତ ନିଶ୍ଚିତ ଭଲ ଲାଗିବ ଆଶା କରୁଛି, ଆଉ ତାକୁ ଲାଇକ୍ ଟିକେ କରି ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ବେଟର ଲର୍ଣ୍ଣିଂ ପାଇପାରିବେ। ଓକେ, ଚାଲ ଆରମ୍ଭ କରିବା। A Tiger in the House, ଯାହାକୁ ଲେଖିଛନ୍ତି କିଏ ନା Ruskin Bond. Okay, Ruskin Bond. Ruskin Bond ଯେ କି ଜନ୍ମ ହେଇଥିଲେ କେବେ ନା 19 ମେ 1934ରେ ତାଙ୍କର ଜନ୍ମ ହେଇଥିଲା। ଇଣ୍ଡିଆନ୍ ଅଥର ହେଉଛନ୍ତି ସେ, ବ୍ରିଟିଶ ଡିସେଣ୍ଟ, କିନ୍ତୁ ସେ କେଉଁଠି ରହୁଥିଲେ ନା ଲଣ୍ଡନ ମସୋରୀରେ, ଇଣ୍ଡିଆରେ ମସୋରୀରେ ସେ ରହୁଥିଲେ। ଆଉ ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ 1992ରେ, ଯେ କି ସେ ଲେଖିଥିଲେ Our Trees Still Grow in Dehra, ଅର୍ଥାତ୍ ଦେରାଦୁନରେ Our Trees Still Grow in Dehra, ଯାହାକି ଇଂଲିଶ ନୋଭେଲ ଥିଲା, ତାଙ୍କୁ ସେଥିପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ଆଉ ତାଙ୍କୁ ପଦ୍ମଶ୍ରୀ 1999ରେ ଆଉ ପଦ୍ମଭୂଷଣ 2014 ମସିହାରେ ତାଙ୍କୁ ପ୍ରଦାନ କରାଯାଇଛି। ଓକେ, ଚାଲ ଏବେ ଆରମ୍ଭ କରିବା ତାଙ୍କର ହାତ ଲେଖା ଷ୍ଟୋରି, ଯାହାକି ବହୁତ ଫେମସ୍ ଷ୍ଟୋରି, ବହୁତ ରୋଚିଲା ଷ୍ଟୋରି ମଧ୍ୟ, ଆଉ ବହୁତ ଟ୍ୱିଷ୍ଟ ମଧ୍ୟ, ଲାଷ୍ଟକୁ ବହୁତ ଭଲ ବଡ଼ ଭଲ ଟ୍ୱିଷ୍ଟ ଗୋଟେ ଅଛି, ତାକୁ ଆମେ ଦେଖିବା। Okay, A Tiger in the House. Tiger in the House ନାଁରୁ ତୁମେ ଜାଣିପାରୁଥିବ, ଯାହାକି ଘର ଭିତରେ ବାଘ। ନିହାତି ଗୋଟେ ଅଡ୍ କଥା ନିଶ୍ଚିତ, ଘର ଭିତରେ କେମିତି ବାଘ? ଦେଖିବା ଏଇ ପଢ଼ିଲା ପରେ। ଆଜି ଯେଉଁ ଏଇ ଫାର୍ଷ୍ଟ ପାର୍ଟଟା ଅଛି, ଏଇଟା ଆମେ ଆଜି କମ୍ପ୍ଲିଟ୍ କରିବା। ତ ଅଳ୍ପ ଅଳ୍ପ କରି ପଢ଼ିବା, କିନ୍ତୁ ଭଲ ଭାବରେ ପଢ଼ିବା ଆଉ ଏକ୍ଜାମ୍ରେ ଭଲ କରିବା, ଏଇଟା ଆମ ଟାର୍ଗେଟ୍ ହେବା ଦରକାର। ଓକେ, ଚାଲ ଆଗକୁ ବଢ଼ିବା। ତିମୋଥି, ଫାର୍ଷ୍ଟ ଷ୍ଟୋରି ଷ୍ଟାର୍ଟ ହେଇଛି ଯେଉଁଠୁ, ତ ଗୋଟେ କ୍ୟାରେକ୍ଟର ଯାହା ନାମ ହେଉଛି ତିମୋଥି। କିଏ ସେ କ୍ୟାରେକ୍ଟର ତୁମେ ଆଗକୁ ଜାଣିପାରିବ। ତିମୋଥି ହେଉଛି the tiger cub, the tiger cub Timothy ଯାହା ନାମ, ଯିଏକି ଜେଜେମା ଦେଇଥିଲେ, ଗ୍ରାଣ୍ଡ ମଦର ତା ନାମ ଦେଇଥିଲେ କ'ଣ? ତିମୋଥି। ଆଗକୁ ପଢ଼ିବା ଆମେ, ଯାହାକି ଏପରି ଏକ୍ଜାମ୍ରେ ମଧ୍ୟ ପଚାରେ, କାହିଁକିନା ଜେଜେ ଆଣିଥିଲେ କିଏ ଟାଇଗର କବ୍କୁ ନା ଜେଜେବାପା ଆଣିଥିଲେ, ଗ୍ରାଣ୍ଡଫାଦର ଆଣିଥିଲେ, ରସ୍କିନ୍ ବଣ୍ଡଙ୍କର ଗ୍ରାଣ୍ଡଫାଦର ଜେଜେ। ଆଉ ତାଙ୍କୁ ପାଳିଥିଲେ, ତାଙ୍କ ନାମ ଦେଇଥିଲେ କିଏ ତିମୋଥି ନା ଜେଜେମା ଦେଇଥିଲେ। ତେଣୁ କନଫ୍ୟୁଜନ୍ ବିଲକୁଲ ବି ହେବାର ନାହିଁ, ତେଣୁ ଠିକ୍ ଠାକ୍ ଏକ୍ଜାମ୍ରେ ମାରିକି ଆସିବ। Okay, the Timothy the tiger cub was discovered by grandfather on a hunting expedition in Terai jungle near Dehra. Dehra କେଉଁଠି? ତାଙ୍କ ଘର ଦେହରାଦୁନକୁ ସେ ସର୍ଟରେ ଲେଖିଛନ୍ତି ଦେହରା ବୋଲି। ତେଣୁ ଦେହରାଦୁନ ପାଖରେ ଗୋଟେ ତରାଇ ଜଙ୍ଗଲ। ଦେହରାଦୁନ କେଉଁଠି? ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡରେ ଦେହରାଦୁନ, ତା ପାଖରେ ଗୋଟେ ତରାଇ ଜଙ୍ଗଲ ଅଛି, ଯାହାକି ଶିବାଲିକ ହିଲ୍ସରେ। ତେଣୁ ତିମୋଥି ସେଠୁ ଗୋଟେ ଟାଇଗର କବ୍, ତିମୋଥି ନାମରେ ଗୋଟେ ଟାଇଗର କବ୍କୁ ଡିସ୍କଭର କରିଥିଲା, ଅର୍ଥାତ୍ ଆବିଷ୍କାର କରିଥିଲେ କିଏ ନା ଗ୍ରାଣ୍ଡଫାଦର। କାହାର ନା ଲେଖକଙ୍କର। କେତେବେଳେ ନା ହଣ୍ଟିଂ ଏକ୍ସପେଡ଼ିସନ୍, ଅର୍ଥାତ୍ ଗୋଟେ ଶିକାର ଅଭିଯାନରେ ଯେତେବେଳେ ଯାଇଥିଲେ। କିନ୍ତୁ ଜେଜେବାପା ଶିକାରୀ ନଥିଲେ ବୋଲି ଲେଖକ କହୁଛନ୍ତି, ଯେ କି grandfather was no shikari, grandfather ମୋର ଶିକାରୀ ନଥିଲେ, but as he knew the forest of Shivalik Hills better than most people, କିନ୍ତୁ ସେ ଏଇ ଯେଉଁ ଶିବାଲିକ ହିଲ୍ସକୁ ଅନ୍ୟମାନଙ୍କ ଠାରୁ ଅଧିକ ଭଲ। ଶିବାଲିକ ହିଲ୍ସ ଯଦି ତୁମେମାନେ ଶିବାଲିକ ହିଲ୍ସକୁ ଦେଖିନାହ, ତାହେଲେ ଶିବାଲିକ ହିଲ୍ସ କେଉଁଠି କେତେ ଯାଏଁ ତୁମେ ଭୂଗୋଳରେ ନିହାତି ଭାବରେ ପଢ଼ିଥିବ ଶିବାଲିକ ହିଲ୍ସ। ତଥାପି ତୁମେ ଆଉ ଟିକେ ଭଲ ଭାବରେ ଜାଣିନିଅ ଶିବାଲିକ ହିଲ୍ସ କେଉଁଠି ନା ଆଖି ଆଗକୁ ନେଇ ଆସ। ଶିବାଲିକ ହିଲ୍ସ ହେଉଛି ଏଇ ଯେଉଁ ଇଣ୍ଡିଆର ଯେଉଁ ନର୍ଦର୍ନ ଶିବାଲିକ ହିଲ୍। କେଉଁଠି? ନର୍ଦର୍ନ ଶିବାଲିକ ହିଲ୍ସ, ଯେଉଁ କାଶ୍ମୀର, ଯେଉଁ ଆମର ହିମାଳୟ ଅଛି, ଏଇ ହିମାଳୟର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ାକ ଅଛି, ସେଇ ଶିବାଲିକ ହିଲ୍ସ, ନର୍ଦର୍ନ ଶିବାଲିକ ହିଲ୍ସ, ଏଇ ଅଞ୍ଚଳଟାକୁ ଶିବାଲିକ ହିଲ୍ ବୋଲି କୁହାଯାଏ। ଓକେ, ଚାଲ ଦେଖିବା କ'ଣ ହେଲା ସେ ଶିବାଲିକ ହିଲ୍ସରେ। Grandfather was no shikari, but he knew the forest of Shivalik Hills better than most people. ଅନ୍ୟ ଲୋକମାନଙ୍କ ଠାରୁ ଖୁବ୍ ଭଲ ଭାବରେ ଜାଣିଥିଲେ। He was requested to accompany the party. It consisted of several very important persons from Delhi to advise on the land and the direction the beaters should take once a tiger has been spotted. Okay, କ'ଣ କହିଲେ?
ନା ଗ୍ରାଣ୍ଡଫାଦର, ଯିଏକି ଜଣେ ଶିକାରୀ ନଥିଲେ, ତଥାପି ବି କିନ୍ତୁ ତାଙ୍କୁ ଫରେଷ୍ଟ ଶିବାଲିକ ହିଲ୍ସ ବିଷୟରେ ବହୁତ ଭଲ ଭାବରେ ଜଣାଥିଲା। ହି ୱାଜ୍ ରିକ୍ୱେଷ୍ଟେଡ୍, ତାଙ୍କୁ ରିକ୍ୱେଷ୍ଟ କରାଗଲା, ଏକମ୍ପାନୀ, ସାଥିରେ ଯିବା ପାଇଁ। ଏକମ୍ପାନୀ ଲେଖିନିଅ ଯଦି କଷ୍ଟ ଶବ୍ଦ ଜାଣିନାହ ଯେଉଁଗୁଡ଼ାକ ତ ଭଲ କଥା, ଯଦି ଜାଣିଛ ତ ଭଲ କଥା, ଯଦି ନ ଜାଣିଛ ତାହେଲେ ସେଗୁଡ଼ାକ କପିରେ ଲେଖିନିଅ। ଏକମ୍ପାନୀ କ'ଣ? ସାଙ୍ଗରେ। ଓକେ, ତାଙ୍କୁ he was requested to accompany the party. କେଉଁ କେଉଁ ପାର୍ଟି ସାଙ୍ଗରେ ସେ ଯାଇଥିଲେ? କାହିଁ ଏଇ ପାର୍ଟିରେ କିଏ ଥିଲେ ନା it consist of several very important person. କିଏ କିଏ ଇମ୍ପୋର୍ଟାଣ୍ଟ ପ୍ରମୁଖ ବ୍ୟକ୍ତିମାନେ ସବୁ ଯୋଗ ଦେଇଥିଲେ ଏଥିରେ? ଫ୍ରମ୍ ଦିଲ୍ଲୀ, ଦିଲ୍ଲୀରୁ ଆସିଥିଲେ କିଏ? ଟୁ ଆଡ଼ଭାଇସ୍, କାହାକୁ advice? To advise on the land, advice ଦେବା ପାଇଁ, ତାଙ୍କୁ ଉପଦେଶ ଦେବା ପାଇଁ, କାହିଁକିନା ଦିଲ୍ଲୀରୁ ଯେଉଁମାନେ ଆସିଛନ୍ତି ସେମାନେ ଡେରାଡୁନ ଜଙ୍ଗଲ ବିଷୟରେ କିଛି ଜାଣିନାହାନ୍ତି, ତେଣୁ ତାଙ୍କ ପାଇଁ ଜଣେ ଗାଇଡ଼ର ଆବଶ୍ୟକତା ଥିଲା। ତେଣୁ ଜଣେ ଆଡ଼ଭାଇସ୍ ଦେବା ପାଇଁ ଜଣେ ଅନ୍ the land, ସେଇ ଲ୍ୟାଣ୍ଡରେ, and the direction the beaters, ଆଉ ଯେଉଁ ଯଦି କେହି କିଛି ବଣୁଆ ଜୀବଜନ୍ତୁ ଆସିଯାଆନ୍ତି ତାଙ୍କୁ ଘଉଡ଼ାଇବା ପାଇଁ, ହାଙ୍କିବା ପାଇଁ, should take once a tiger has been spotted. ଜଙ୍ଗଲ ବିଷୟରେ ତ ଦିଲ୍ଲୀବାଲା କିଛି ଜାଣିନାହାନ୍ତି, ତେଣୁ ଏଇ ଦିଲ୍ଲୀବାଲା ଅର୍ଥାତ୍ ଯେଉଁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିଲେ ସେମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ, ସେ ଜଙ୍ଗଲ ବିଷୟରେ ଜଣାଇବା ପାଇଁ, ସେ ଜମି ବିଷୟରେ ଅର୍ଥାତ୍ ସେଇ ଜଙ୍ଗଲ ଯେଉଁ ଆଖପାଖ ଅଞ୍ଚଳ ବିଷୟରେ ଜଣାଇବା ପାଇଁ, ତାର ଜଙ୍ଗଲ ଭିତରେ ତ ଦିଗ ହଜିଯିବ କାଳେ, ତେଣୁ ସେ ଦିଗ ବିଷୟରେ ତାଙ୍କୁ ଜଣାଇବା ପାଇଁ, ଏସବୁ ପାଇଁ ଜଣେ ବିଟର୍ସ। ଆଉ କ'ଣ ବିଟର୍ସ କ'ଣ ପାଇଁ ଦରକାର ନା ଏ ଯଦି କେବେ ଥରେ ଅଧେ ଯଦି ବାଘ ଯଦି ହାବୁଡ଼ରେ ପଡ଼ିଗଲା ତ ତାଙ୍କୁ ଘୋଡ଼ାଇବା ପାଇଁ ଜଣେ ଲୋକର ଆବଶ୍ୟକତା ଥିଲା। ତେଣୁ କ୍ୟାମ୍ପ ବିଷୟରେ ଏଠି ପୁଣି ଲେଖକ ବର୍ଣ୍ଣନା କରୁଛନ୍ତି ତାଙ୍କ ଜେଜେବାପାଙ୍କ ଠାରୁ ଶୁଣିକରି। କ'ଣ ଲେଖିଛନ୍ତି ସେ କ୍ୟାମ୍ପ ବିଷୟରେ? The camp itself was sumptuous, seven large tents. ଏଇ ଯେଉଁ କ୍ୟାମ୍ପଟା ବହୁତ ହି ଶାନଦାର ରୟାଲ ତରିକାରେ ବନା ହେଇଥିଲା। ଓକେ, ତେଣୁ the camp itself is sumptuous, seven large tents, ସବୁ ସୁନ୍ଦର ଶାନଦାର ଶାନଦାର ସାତଟା ଟେଣ୍ଟ ବନ୍ଧା ଯାଇଥିଲା, one for each ଶିକାରୀ, ପ୍ରତ୍ୟେକ ଶିକାରୀଙ୍କ ପାଇଁ ଗୋଟେ ଗୋଟେ ଟେଣ୍ଟ ବନ୍ଧା ଯାଇଥିଲା। ଆଉ କ'ଣ ଥିଲା ନା ଏ ଡାଇନିଂ ଟେଣ୍ଟ, ଆଉ ଗୋଟେ ଡାଇନିଂ ଟେଣ୍ଟ ମଧ୍ୟ ତା ସହିତ ଥିଲା, and a number of servant tents. ଆଉ ଯେତିକି ଚାକର ବାକର ମାନେ ଯାଇଥିଲେ, କାହିଁକିନା ଇମ୍ପୋର୍ଟାଣ୍ଟ ପର୍ସନ୍ ଆସିଛନ୍ତି ମାନେ ସେ ତ ଆଉ ରାନ୍ଧିକି ଖାଇବେନି ନା, ତେଣୁ ତାଙ୍କ ପାଇଁ ଚାକର ବାକର ମାନେ ମଧ୍ୟ ଆସିଥିଲେ। ତେଣୁ ଚାକର ବାକର ମାନଙ୍କ ପାଇଁ ମଧ୍ୟ ଟେଣ୍ଟ ବନ୍ଧା ଯାଇଥିଲା। ଆଉ କ'ଣ ଥିଲା ନା the dinner was very good. ଆଉ ତାଙ୍କର ଯେଉଁ ଡିନର ପ୍ରସ୍ତୁତ କରାଯାଇଥିଲା ତା ବହୁତ ହି ବଢ଼ିଆ ଥିଲା। ଆଉ ଏଜ୍ ଗ୍ରାଣ୍ଡ ଫାଦର ଏଡ଼ମିଟେଡ଼, ଆଉ ଯାହା ଗ୍ରାଣ୍ଡ ଫାଦର ଆଡ଼ମିଟ୍ କରୁଛନ୍ତି ବା ଯାହା ସ୍ୱୀକାର କରିଛନ୍ତି ଗ୍ରାଣ୍ଡ ଫାଦର ତାଙ୍କ ସାମ୍ନାରେ, ଅର୍ଥାତ୍ ତାଙ୍କ ନାତି ରସ୍କିନ୍ ବଣ୍ଡଙ୍କ ସାମ୍ନାରେ, ଲେଖକଙ୍କ ସାମ୍ନାରେ, ଆଫ୍ଟରୱାର୍ଡ଼ସ୍, ଆଗକୁ କ'ଣ ନା it was not often that one saw hot water plates. ଏମିତିକା one saw hot water plates, finger glasses and seven or eight courses. ମାନେ ଏତେ ରାତିରେ ଡିନରଟାକୁ ସେ ବର୍ଣ୍ଣନା କରୁଛନ୍ତି। ସେଠି ହଟ୍ ୱାଟର ପ୍ଲେଟ୍ସ ଥିଲା, ଫିଙ୍ଗର ଗ୍ଲାସେସ୍ ଅର୍ଥାତ୍ ହାତ ଧୋଇବା ପାଇଁ ଗ୍ଲାସ୍ ମଧ୍ୟ ଥିଲା, ଫିଙ୍ଗର ବାଉଲ୍। ଆଉ କ'ଣ ନା ସେଭେନ୍ ଅର୍ ଏଇଟ୍ କୋର୍ସେସ୍, ସାତଟା ଆଠଟା ପ୍ରକାରର ଭୋଜନ ମଧ୍ୟ ପ୍ରସ୍ତୁତ ତାଙ୍କ ପାଇଁ କରାଯାଇଥିଲା। In the tent of jungle, in the tent in the jungle, ସେ ଜଙ୍ଗଲ ଭିତରେ ମଧ୍ୟ ଏତେ ଶାନଦାର ପ୍ରସ୍ତୁତି ହେଇଥିଲା, କାହିଁକି ନା ଆଗରୁ ହିଁ କହି ରଖିଛି ଇମ୍ପୋର୍ଟାଣ୍ଟ ପର୍ସନ୍ସ ଥିଲେ। But that was how things were done in days of the viceroys. ତେଣୁ ଏଇ ହେଉଛି ଥିଲା ସେଇ ଯେଉଁ ଭାଇସ୍ ରୟ, ଯେଉଁ ବଡ଼ଲାଟ ମାନେ ଥିଲେ ସେ ସମୟରେ ଦିଲ୍ଲୀରେ ଯେଉଁ ଇଂରେଜ ଶାସନ କରୁଥିଲେ ଭାରତବର୍ଷରେ, ସେତେବେଳେ ଯେଉଁ ଭାଇସ୍ ରୟ ସବୁଠାରୁ top position, now that is called the president, the president position, the viceroy ଥିଲେ ସେତେବେଳେ। ତେଣୁ ଭାଇସ୍ ରୟଙ୍କର ଏଇ ଯେଉଁ ଏକ୍ସପେଡ଼ିସନ୍ ଥିଲା, ଏଇ ଏକ୍ସପେଡ଼ିସନ୍ରେ ଭାଗ ନେବା ପାଇଁ ଜେଜେବାପାଙ୍କୁ ଡକାଯାଇଥିଲା। ଆଉ ଏଇଭଳିଆ ସେମାନେ ଏକ୍ସପେଡ଼ିସନ୍ କରିବା ପାଇଁ ଜଙ୍ଗଲ ମଧ୍ୟକୁ ଯାଉଥିଲେ। ଏତିକି ଏତିକି ଟେଣ୍ଟ ବନ୍ଧା ଯାଉଥିଲା, ତା ସହିତ ଏମିତି ଡିନର ପ୍ରିପେୟାର କରାଯାଉଥିଲା। ଏଇଭଳିଆ ତାଙ୍କର ସିଚୁଏସନ୍ ସେତେବେଳେ ଥିଲା। ଆଉ କ'ଣ ଥିଲା ସେତେବେଳେ? There were also some 15 elephants. ଆଉ କ'ଣ ଥିଲା ନା 15ଟା ହାତୀ ଯାଇଥିଲେ ସାଙ୍ଗରେ, four of them with howdahs, ଆଉ ତା ସାଙ୍ଗରେ ଚାରି ଜଣ ମାହୁନ୍ତ ମଧ୍ୟ, for the shikaris and the other specially trained for taking part in the beat. ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ସେ ତା ଭିତରେ ଯେଉଁ ଶିକାର କରିବା ପାଇଁ ଯାଇଥିଲେ, ତାଙ୍କ ସହିତ ତାକୁ ଗାଇଡ଼ କରିବା ପାଇଁ ମଧ୍ୟ ସ୍ପେଶିଆଲି ଟ୍ରେଣ୍ଡ ଲୋକ ମଧ୍ୟ ସାଙ୍ଗରେ ଯାଇଥିଲେ। ଓକେ, ତେଣୁ ଆଗକୁ ବଢ଼ିବା। ଦ ସ୍ପୋର୍ଟସମ୍ୟାନ୍, ଏଠି ସ୍ପୋର୍ଟସମ୍ୟାନ୍ ବୋଲି ଲେଖକ କାହାକୁ ବର୍ଣ୍ଣନା କରୁଛନ୍ତି? ଯେଉଁମାନେ ଶିକାର କରିବାକୁ ଯାଇଥିଲେ ତାଙ୍କୁ କହୁଛନ୍ତି। The sportsman never saw a tiger. ଏମାନେ କେବେ ବି ବାଘ ଦେଖିନଥିଲେ। Nor did they shoot anything else. ନା ସେ ଆଉ କେବେ ଶିକାର କରିଥିଲେ ବା ଗୁଳି କରିଥିଲେ କାହାକୁ। Though they saw a number of deer. ତେଣୁ ଏଇ ସମୟରେ ସେ ଦେଖିଲେ କ'ଣ ନା ଏବେ ଏଠି ସେମାନେ ବାଘ ଆଉ ଦେଖିତେ ପାଇନାହାନ୍ତି। ତା ଭିତରେ କ'ଣ ଦେଖିଲେ ନା ଡିଅର୍ ଦେଖିଲେ।
ପିକକ୍ ଦେଖିଲେ। ପିକକ୍ କ'ଣ ଜାଣିଛ? ମୟୂର। ଡିଅର୍ କ'ଣ ନା ହରିଣ। ଆଉ ୱାଇଲ୍ଡ ବୋର୍, ବଣ ବାରା ଦେଖିବା ପାଇଁ ପାଇଲେ। ଯାହାକି ତାପରେ ଆଉ କ'ଣ କଲେ ନା, they were giving up all hope of finding a tiger. ତେଣୁ ଦେଖିବାକୁ ତ ଯାଇଥିଲେ ବାଘ, କିନ୍ତୁ ପାଇନାହାନ୍ତି ବାଘ। ପାଇଛନ୍ତି କ'ଣ ନା ଡିଅର୍, ପିକକ୍ ଆଉ wild boar. They were giving up, ଆଶା ଛାଡ଼ିଦେଲେ। Giving up is a phrasal verb. Phrasal verb ଯେତେବେଳେ ପଢ଼ିବ, ସେତେବେଳେ ତୁମମାନଙ୍କ ପାଇଁ ଏଇଟା ମଧ୍ୟ ତା ଭିତରେ ପାଇବ। ଗିଭିଂ ୱାର୍ଡ଼ରେ ଗିଭିଂ ଅପ୍ ଏ ଲଗେଇକି ଫ୍ରେଜାଲ୍ ଭର୍ବ ସେତେବେଳେ ପଢ଼ିବ, ଜାଣିବ। ଗିଭିଂ ଗୋଟେ ଭର୍ବ ଆଉ ତା ସହିତ ଗୋଟେ ପ୍ରିପୋଜିସନ୍ ଲାଗିକି ଯେଉଁ ଭର୍ବଟା ପ୍ରିପେୟାର ହୁଏ, ତାକୁ ଫ୍ରେଜାଲ୍ ଭର୍ବ କୁହାଯାଏ। କାହିଁକି ଫ୍ରେଜାଲ୍ ଭର୍ବ? ୟାର ଗୋଟେ ଲିଟେରାରୀ ମିନିଂ ମଧ୍ୟ ନଥାଏ। କିନ୍ତୁ କେତେକ ଆମେ ଯେଉଁ ଓଡ଼ିଆରେ ଯେଉଁ ରୂଢ଼ିବାଦର ପ୍ରଥା ଅଛି, ରୂଢ଼ି କିଛି ପ୍ରୟୋଗ କରୁ, ବହୁତ ଗୁଡ଼ିଏ ଶବ୍ଦକୁ କିଛି ଅଳ୍ପ ଶବ୍ଦ ମଧ୍ୟରେ ସମାହିତ କରି କହିବା ପାଇଁ ଯେଉଁ ଶବ୍ଦକୁ ବ୍ୟବହାର କରୁ, ସେଭଳି ଇଂଲିଶରେ ମଧ୍ୟ କିଛି ଫ୍ରେଜାଲ୍ ଭର୍ବକୁ ମଧ୍ୟ ୟୁଜ୍ କରିଥାଉ, ଯାହାକି ଆମେ ଶିଖିବା ଜରୁରୀ। ଆଉ ଇଂଲିଶର ଲିଟରେଚରର ମଧ୍ୟ ୟୁଜେସ୍ ତାର ବହୁତ। ତେଣୁ ଗିଭିଂ ଅପ୍ ମାନେ ଛାଡ଼ି ଦେଇଥିଲେ, ଆଶା ଛାଡ଼ି ଦେଇଥିଲେ। They were giving up all hope, ସବୁ କିଛି ଆଶା ଛାଡ଼ି ଦେଇଥିଲେ। କ'ଣ ପାଇଁ ନା ଅଫ୍ ଫାଇଣ୍ଡିଂ ଏ ଟାଇଗର, ବାଘ ଖୋଜି ପାଇବାରେ। And were beginning to shoot at jackal. ଆଉ ସେମାନେ ଯେତେବେଳେ ବାଘ ପାଇନାହାନ୍ତି, ତାହେଲେ ଜ୍ୟାକେଲକୁ ଅର୍ଥାତ୍ କୋକିଶିଆଳିକୁ ସୁଟ୍ କରିବା ଆରମ୍ଭ କରିଦେଇଛନ୍ତି। When grandfather strolling down, ଯେତେବେଳେ ଗ୍ରାଣ୍ଡଫାଦର ଫେରୁଥିଲେ, ଦ ଫରେଷ୍ଟ ପାଥ୍, ଫରେଷ୍ଟ ପାଥରେ, ଏଟ୍ ସମ୍ ଡିଷ୍ଟାନ୍ସ, କିଛି ଦୂରରେ ସେ ରହିଯାଇଥିଲେ, from the rest of the party, ଅନ୍ୟମାନଙ୍କ ଠାରୁ, ଡିସ୍କଭର୍ଡ ଏ ଟାଇଗର ଆବାଉଟ୍, ଗୋଟେ ଟାଇଗରକୁ ସେ ଖୋଜି ପାଇଲେ। କେତେ ନା 18 ଇଞ୍ଚେସ୍ ଲଙ୍ଗ, ମାତ୍ର 18 ଇଞ୍ଚ ଲମ୍ବର ଗୋଟେ ଟାଇଗରକୁ ସେ ଖୋଜିକି ପାଇଲେ, ହାଇଡିଂ ଏମଙ୍ଗ ଇଣ୍ଟ୍ରିକେଟ୍ ରୁଟ୍ସ। ଇଣ୍ଟ୍ରିକେଟ୍ ଅର୍ଥାତ୍ ଘଞ୍ଚ ଯେଉଁ ବରଗଛର ଓହଳ ଥିଲା, ଘଞ୍ଚ ଯେଉଁ ବରଗଛର ଓହଳ ଥିଲା, ବ୍ୟାନିୟନ୍ ଟ୍ରି, ତାର ଯେଉଁ ତା ଭିତରେ ଗୋଟେ 18 ଇଞ୍ଚର ବାଘ ଛୁଆକୁ ଗୋଟେ ଖୋଜିକି ପାଇଲେ। କିଏ ନା grandfather. Grandfather picked him up. ଏଠି ମଧ୍ୟ ଗୋଟେ ଫ୍ରେଜାଲ୍ ଭର୍ବ ୟୁଜ୍ ହେଇଛି, picked up, pick up, pick up phrasal verb. ଉଠେଇ ନେଲେ, ନେଇଗଲେ ସାଙ୍ଗରେ। ପିକ୍ଡ ହିମ୍ ଅପ୍ ପାଷ୍ଟ ଟେନ୍ସ ହେଇଛି, picked him up and brought him home after the camp broken up. Broken up ମାନେ ଭାଙ୍ଗିଗଲା। ଏଠି ମଧ୍ୟ ଫ୍ରେଜାଲ୍ ଭର୍ବ ଦେଖିପାରୁଥିବ, କେତେ ଫ୍ରେଜାଲ୍ ଭର୍ବ। ଏଇ ପଢ଼ିବା ଭିତରେ ହିଁ ଫ୍ରେଜାଲ୍ ଭର୍ବକୁ ମନେ ରଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା କି ତୁମମାନଙ୍କୁ ଗ୍ରାମାରରେ ଫ୍ରେଜାଲ୍ ଭର୍ବ ଶିଖିବା ପାଇଁ କଷ୍ଟ ହେବ ନାହିଁ। Picked him up and brought him home after the camp. ତେଣୁ କ୍ୟାମ୍ପ ସରିଲା ପରେ, କ୍ୟାମ୍ପ ଭାଙ୍ଗିଲା ପରେ ସେ ସାଙ୍ଗରେ ତାକୁ ନେଇ ଆସିଲେ। He had the distinction of being only member of the party to have bagged any game, dead or alive. ସେ ଯେଉଁଠିକି ବି ଯାଉଥିଲେ, ସେ ପାର୍ଟି ସେଇ ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟେ ଅଲଗା ପ୍ରକାର ବ୍ୟକ୍ତିତ୍ୱ ଥିଲେ, ଯିଏକି ଯୁଆଡ଼େ ବି ଯାଉଥିଲେ ସାଙ୍ଗରେ କିଛି ନା କିଛି ନେଇକି ଆସୁଥିଲେ, ସେ ଡେଡ୍ ହଉ ବା ଏଲାଇଭ୍ ବା ଜୀବିତ ହଉ। ଓକେ, ଆଜି ପାଇଁ ଏତିକି। ଏହା ହେଉଛି ଆରମ୍ଭ ମାତ୍ର। ଷ୍ଟୋରି ତ ଏଯାଏଁ ଆରମ୍ଭ ହେଇନାହିଁ। ଷ୍ଟୋରି ଆରମ୍ଭ ହେବ ଏଇଠି, ଯାହାକି ଏଇ ସେକେଣ୍ଡ ପାର୍ଟରେ ଷ୍ଟୋରି ଆରମ୍ଭ ହେବ, ଯାହାକୁ ଘରକୁ ନେଲା ପରେ ତିମୋଥିକୁ ତା ନାମ ଦେବେ at first tiger cub who was named Timothy by grandmother. ଏଇଠୁ ଷ୍ଟୋରି ଷ୍ଟାର୍ଟ ହେବ। ଗ୍ରାଣ୍ଡ କେମିତି ବାଘ ବଢ଼ୁଛି, କେମିତି ବାଘ ବଢ଼ିଲା ପରେ କେମିତି ଗପର କେମିତି ଏଣ୍ଡିଂ ହେଉଛି, ତା ବହୁତ ହିଁ ଶାନଦାର ଅଛି। ତେଣୁ ତୁମମାନେ ସେକେଣ୍ଡ ପାର୍ଟ ଦେଖିବାକୁ ମଧ୍ୟ ବିଲକୁଲ ବି ଭୁଲିବନି। ଆଉ ତାକୁ ମୁଁ ତୁମମାନଙ୍କୁ ଲେଟ୍ ମଧ୍ୟ କରେଇବିନି। ଆସନ୍ତାକାଲି ହିଁ ତୁମ ପାଇଁ ଇଏ ପାର୍ଟ ନେଇ ଆସିବି। ଆଉ ୟା ପୂର୍ବରୁ ଆଜି ତୁମମାନେ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ୟା ପୂର୍ବରୁ ଅଛି, ତୁମ ପାଖରେ ଯଦି ବହି ନାହିଁ ତାହେଲେ କ୍ୱେଶ୍ଚନ୍ର ସ୍କ୍ରିନସଟ୍ ନେଇନିଅ ଆଉ ସ୍କ୍ରିନସଟ୍ ନେଇ ନେଇ ତାକୁ କରିବା ପାଇଁ ଚେଷ୍ଟା କର। ଇଏ ହେଉଛି ତୁମର first question, who was Timothy and where was it discovered? ଆଶା କରୁଛି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ କିଛି ଇଜି ହେବ। 7ଟା ହିଁ କ୍ୱେଶ୍ଚନ୍ ମାତ୍ର ଅଛି, ତାକୁ କରିବା ପାଇଁ ଚେଷ୍ଟା କର। ଯଦି ନ କରିପାର, ମୁଁ ତୁମକୁ କାଲି ତାର କ୍ୱେଶ୍ଚନ୍ ଡିସ୍କସ୍ ମଧ୍ୟ କରିଦେବି। ଆଉ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ, ଧନ୍ୟବାଦ।